Hello guys, welcome back to our channel. ଚାଲ ଆଜି ବନେଇବା ସିମ୍ବ ପାଥୁରୀ। ତା ପାଇଁକି କ'ଣ ମସଲା ନେଇଛି ଦେଖି ନିଅନ୍ତୁ। ଧଳା ଆଉ କଳା ସୋରିଷକୁ ମିଶେଇକି ନେଇ ନେଇଛି, ଚାରି ପାଖୁଡ଼ା ରସୁଣ ଆଉ ଚାରିଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଆଉ ଏଇ ଟମାଟରଟା, ଗୋଟେ ଟମାଟର ନେଇଛି, ଗୋଟେ ଟମାଟରକୁ ନେଇକିରି ତା ସାଙ୍ଗରେ ମିଶେଇକି ଭଲ ଭାବିକିରି ପେଷ୍ଟ ବନେଇ ନେବି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ତା ଦେହରେ ହାଫ୍ ଟି ସ୍ପୁନ୍ କଳା ଜିରାକୁ ଦେଇଦେଲି। କଳା ଜିରାକୁ ଦେଲା ପରେ ମୁଁ ଏଠି ଶିମ୍ବକୁ ସବୁ ଭଲ ଭାବରେ ଦୁଇ ପଟ ଏଜେସ୍ ଗୁଡ଼ାକୁ କାଟିକିରି ତା'ର ସିଅ ଗୁଡ଼ାକ ବାହାର କରି ନେଇକିରି ଭଲ ଭାବେ ଧୋଇକି ରଖିଥିଲି। ତ ତାକୁ ଏଥରକ ପକାଇଦେବା। ପକେଇକିରି ଓଲଟ ପାଲଟ କରିକିରି ଆମେ ଭାଜି ନେବା ଶିମ୍ବକୁ। ଗରମ ଗରମ ଭାତ ସାଙ୍ଗରେ ଶିମ୍ବ ପାଥୁରୀ ଟିକେ ମିଳିଯିବ ତ ମାନେ ଖାଇବାର ସ୍ୱାଦ 10 ଗୁଣ ବଢ଼ିଯିବ। ଆଉ ମୁଁ ଯେଉଁ ୱେରେ ବନଉଛି, ବହୁତ ହି ସହଜ ଉପାୟରେ, ତେମେ ଏକୁ ଘରେ ଆରାମରେ ବନେଇ ପାର। ତ ଦେଖନ୍ତୁ, ଏଠି ଶିମ୍ବର କଲର୍ ଟିକେ ଟିକେ ଚେଞ୍ଜ ହେଇଗଲେ। ତ ଏହି ଷ୍ଟେଜ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣକୁ ଦେଲା ପରେ ଏକୁ ଫେର ଥରେ ଓଲଟ ପାଲଟ କରିକିରି ଆମେ ଭାଜି ନେବା। ବହୁତ ହି କମ୍ ତେଲରେ ଏଇଟା ତିଆରି ହେଇଯାଏ ଏଇ ତରକାରୀଟା, ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଥରେ ମୋ ୱେରେ ବନେଇକି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଓଲଟ ପାଲଟ କରିକି ଲଗାତାର 2ରୁ 3 ମିନିଟ୍ ଯାଏଁକେ ଭାଜୁଛି। ତ ଏହି ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇଦେଉଛି। ହଳଦୀକୁ ଦେଇକିରି ଗୋଳେଇ ନେବା। ଯେହେତୁ ମୁଁ ଏଥିରେ ସୋରିଷ ବଟା ଦେଉଛି, ତ ବହୁତ ମାନେ ଆଉ ଭାଜିବାର ବେଶୀ ଦରକାର ପଡ଼ିବନି। ତ ଏଠି ମୁଁ ବଟା ହେଇଥିବା ମସଲାକୁ ଦେଇଦେଲି ଆଉ ଜାର୍ ଧୋଇକି ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବି ଏଥିରେ। ଏଥରକ ଚାଲ ମସଲା ସାଙ୍ଗରେ ୟାକୁ ଲଟପଟ ଲଟପଟ କରିକିରି ଭାଜି ନେବା ଓଲଟ ପାଲଟ କରିକିରି। ଏଥରକ ଜାର୍କୁ ଧୋଇକି ମଧ୍ୟ ପାଣିକୁ ଦେଇଦେଉଛି। ଏଇ ଜାର୍ ଧୋଇକି ଯେଉଁତିକ ପାଣି ଦେଲି, ଏଇ ପାଣି ଶୁଖିବା ଯାଏଁକେ ହିଁ ଆମେ ଏକୁ ଭାଜି ନେବା ଓଲଟ ପାଲଟ କରିକିରି। ପାଣି ଶୁଖିଗଲେ ହିଁ ଆମର ସିମ୍ବ ପାଥୁରୀ ବନିକିରି ତିଆରି ହେଇଯିବ। ଗରମ ଗରମ ସିମ୍ବ ପାଥୁରୀ ସାଙ୍ଗରେ ଗରମ ଗରମ ଭାତ ଆଉ ଡାଲି ମିଳିଯିବ ତ କ'ଣ ଆଉ ଦରକାର? କିଛି ବି ଦରକାର ନାହିଁ। ଏଇଥିରେ ହିଁ ତୁମେ ଥାଳିଏ ଭାତ ଖାଇଦେବ। ଏଠି ଦେଖନ୍ତୁ, ପାଣି ସବୁ ଭଲ ଭାବରେ ଶୁଖିଯାଇଛି। ପୁରା ଲଟପଟ ଲଟପଟ ହେଇକିରି ଶିମ୍ବ ଆମର ଭଜା ଭଜା ହେଇଯାଇଛି। ତ ଏଇ ଷ୍ଟେଜ୍ରେ କଞ୍ଚା ସୋରିଷ ତେଲ 1 ଟେବୁଲ୍ ଚାମଚ ଦେଇକିରି ଗୋଳେଇକିରି ଚାଲ ଏଥରକ ମୁଁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସୋରିଷ ତେଲ ପକାଇବାର ଭିଡ଼ିଓଟା ମାନେ ସ୍କିପ୍ ହେଇଗଲା। ତେମେ ନିହାତି କଞ୍ଚା ସୋରିଷ ତେଲ ଟିକେ ପକାଇବ, ତେବେ ଏଇ ପାଥୁରୀର ମଜା ଲାଗିବ, ସିମ୍ବ ପାଥୁରୀର। ତ ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.